ଯେଉଁ ଦୋକାନୀ ଭାଇଙ୍କର ଦୋକାନ ଉପରେ ଜରି, ପାଲ, ବାଉଁଶ ଇତ୍ୟାଦି ଅଛି, ସେଗୁଡ଼ିକ ସେମାନେ ଯଥାଶୀଘ୍ର ଦୋକାନ ଉପରୁ ଖୋଲି ଦିଅନ୍ତୁ। ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଦୋକାନୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି, ଯାହାର ଦୋକାନ ଉପରେ ଜରି, ପାଲ, ବାଉଁଶ ଇତ୍ୟାଦି ଅଛି, ସେଗୁଡ଼ିକ ଆପଣ ଯଥାଶୀଘ୍ର ଖୋଲି ଦିଅନ୍ତୁ।
ଆମେ ମଧ୍ୟ ଅଛୁ, ଯେଉଁ ଲାଇଫ୍ ଗାର୍ଡ଼ ମାନେ ରହିଛନ୍ତି, ଯେଉଁଭଳି ଭାବରେ ସେମାନେ 24 ଘଣ୍ଟା ଏଠି ପ୍ରଶାସନ ପର୍ବରୁ ତାଙ୍କୁ ଡ୍ୟୁଟି କରିବାକୁ ଦିଆଯାଇଛି। ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି, ସମୁଦ୍ର କୂଳକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ସଜାଗ ରହିବାକୁ ସେମାନେ ସାଇରନ୍ ଦେଇ ସତର୍କ କରୁଛନ୍ତି। କାରଣ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଛି ଏବଂ ଯେଉଁଭଳି ଭାବରେ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଜୀବନକୁ ଓ ପରିବାରକୁ ବାଜି ଲଗେଇ ଏଠି ଅଛନ୍ତି, 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଆଲୋଚନା କରିବା ତାଙ୍କ ସହିତ। ଭାଇ, କ'ଣ କହିବେ, କେଉଁଭଳି ଭାବରେ ଏଠି ଆପଣଙ୍କୁ ସଚେତନ କରାଯାଉଛି ପର୍ଯ୍ୟଟକମାନଙ୍କୁ, ଆଉ ଯେଉଁଭଳି ଭାବରେ ଆପଣ ଡ୍ୟୁଟି କରୁଛନ୍ତି, କେତେ ସମୟ ହେଲାଣି ଡ୍ୟୁଟି କରିବା ପାଇଁ ଆପଣଙ୍କୁ ଏଠି କୁହାଯାଇଛି, ଆଉ କ'ଣ କ'ଣ ସଚେତନ କରାଯାଉଛି?
ଭାଇ, ପ୍ରଶାସନ ତରଫରୁ ଆମକୁ 24 ଘଣ୍ଟା ଡ୍ୟୁଟି କରିବା ପାଇଁ କହିଛନ୍ତି, ଆଉ ପର୍ଯ୍ୟଟକ ଯିଏ ଆସୁଛନ୍ତି ତାଙ୍କୁ ଫୁଲ୍ ଆଲାଉଡ଼ କରିବା ପାଇଁ କହୁଛନ୍ତି, ଆଉ ପାଣି ଭିତରକୁ କାହାକୁ ମନା କରୁଛନ୍ତି ଛାଡ଼ିବା ପାଇଁ। ଆମେ ସମସ୍ତଙ୍କୁ ସୂଚନା ଦେଉଛୁ ଯେ ଆମେ ପାଣି ଭିତରକୁ ଯାଆନ୍ତୁ ନାହିଁ, ପାଣିପାଗ ଖରାପ ଅଛି, ସାଇକ୍ଲୋନ୍ ହେବାର ଅଛି। ଆଉ ପର୍ଯ୍ୟଟକ ଯେତେ ଯାହା କହିଲେ ବି କେତେଟା ଲୋକ ମାନୁଛନ୍ତି, କେତେଟା ଲୋକ ମାନୁନାହାନ୍ତି, ଜବରଦସ୍ତ ପଶୁଛନ୍ତି, ତାଙ୍କୁ ଆମେ ସଚେତନ କରୁଛୁ ଖାଲି ଭାଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏମାନେ ମଧ୍ୟ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ପୁରା ସଜାଗ ଅଛନ୍ତି। ଯେଉଁଭଳି ଭାବରେ ଏଠି ବାଉଁଶରେ ଗୋଟେ ଭାରା ତିଆରି ହେଇଛି ଓ ଭାରା ଉପରେ ସେମାନେ ରହିଛନ୍ତି, ଦୂରରୁ ନିରୀକ୍ଷଣ କରୁଛନ୍ତି ଯେ କେଉଁ କେଉଁ ପର୍ଯ୍ୟଟକ ଏଠି ଅଛନ୍ତି, କାଳେ ଗାଧୋଇବା ବେଳେ କୌଣସି ଅସୁବିଧା ହେବ। ବାରମ୍ବାର ସଚେତନ ମଧ୍ୟ କରାଯାଉଛି, ସାଇରନ୍ ମଧ୍ୟ ଦିଆଯାଉଛି। କ'ଣ ଭାଇ, କ'ଣ ବ୍ୟବସ୍ଥା ରହିଛି ପର୍ଯ୍ୟଟକମାନଙ୍କୁ, ଆପଣ କେଉଁଭଳି ଭାବରେ ସଚେତନ କରୁଛନ୍ତି?
ଆମର ମେନ୍ ହେଲା ଯେଉଁ ସାର୍ ଗୁଡ଼ାକ ଅଛନ୍ତି, ସେ ପୁରା କହିଛନ୍ତି ପୁରା ଟାଇଟ୍ କଡ଼ାକଡ଼ି ଡ୍ୟୁଟି କରିବେ 3 ଦିନ ଯାଇ। ଯେହେତୁ ସାଇକ୍ଲୋନ୍ ଆସିବାର ଅଛି, ସେଥିପାଇଁ ଆମେ କଡ଼ାକଡ଼ି ଡ୍ୟୁଟି କରୁଛୁ। ଆମର ଦୁଇଟା ସିଫ୍ଟ ଅଛି, ଆମର 2ଟା ଯାଏଁ ଡ୍ୟୁଟି। ଆମେ ଯାହା ସୁରକ୍ଷା ଦେବା କଥା ଆମେ ସୁରକ୍ଷା ଦେଇଦେଇଛୁ। ଆଉ ଲୋକଙ୍କୁ ଭିତରେ ଛାଡ଼ିବାରୁ ଆମ ସାର୍ମାନେ ମନା କରୁଛନ୍ତି, ଆମେ ଛାଡ଼ୁନୁ ଭିତରକୁ। କିଛିଟା ସେ ଲୋକ ଅଛନ୍ତି ନିଶାଖୋର ଗୁଡ଼ା ଗାଧଉଛନ୍ତି, ସେମାନେ ମାନୁନାହାନ୍ତି। ବାକି ଯେ ଭଦ୍ର ଲୋକ ଗୁଡ଼ା ସେ ମାନିକି ଆସୁଛନ୍ତି, ତ ବାହାରକୁ ପଳେଇ ଆସୁଛନ୍ତି।
ନିଶ୍ଚିତ ଭାବରେ ଏମାନେ ଏମାନଙ୍କ ଡ୍ୟୁଟି କରୁଛନ୍ତି, ପ୍ରଶାସନିକ ନିର୍ଦ୍ଦେଶକୁ ପାଳନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇବା ପାଇଁ ଆସିଛନ୍ତି, ବାହାରୁ ଆସିଛନ୍ତି, ତ ସେମାନଙ୍କୁ ସତର୍କ ମଧ୍ୟ କରୁଛନ୍ତି ଏବଂ ସିଧାସଳଖ ଭାବରେ ନଜର ବି ରଖୁଛନ୍ତି। ପ୍ରତି ମୁହୂର୍ତ୍ତରେ ସାଇରନ୍ ଦେଇ ସେମାନଙ୍କୁ ସତର୍କ କରାଉଛନ୍ତି। ଆଉ ମଧ୍ୟ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଡ଼ି ହେବା। ଭାଇ, କ'ଣ କହିବେ, ଯେଉଁ ଏଠି କେଉଁଭଳି ଭାବରେ ସଚେତନତା କରାଯାଉଛି, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ତାଙ୍କୁ କେଉଁଭଳି ଭାବରେ ସଚେତନ କରାଉଛନ୍ତି?
ଆମେ ଏଠି ଲୋକଙ୍କୁ ବହୁତ ଦାୟିତ୍ୱ ନେଉଛୁ, କାହାକୁ ବି ଭିତରେ ଛାଡ଼ୁନୁ। ଯେକୌଣସି ଲୋକ ଭିତରେ ଗଲେ ବି ତାକୁ ବାରମ୍ବାର ମନା କରିକି ଆମେ ତାକୁ ଡାକିବା ପାଇଁ ଚେଷ୍ଟା କରିବୁ। ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରିବା ପାଇଁ ଚେଷ୍ଟା କରିବୁ। ତାପରେ ଯଦି କିଛିଟା ଯଦି ନ ମାନନ୍ତି, ତଥାପି ପାଣି ଭିତରେ ପଶିକି ତାଙ୍କୁ ୱାର୍ଣ୍ଣିଂ ଦିଅ, କାହିଁକି ଭିତରେ ଯାଉଛ, ଅସୁବିଧା ସମୟରେ ବିପଦ ଅଛି, କାହିଁକି ଭିତରେ ଯାଉଛନ୍ତି, ତାଙ୍କୁ ଜଣାଯାଉଛି।
ନିଶ୍ଚିତ ଭାବରେ ଯେଉଁମାନେ ପାଣି ଭିତରକୁ ଯାଉଛନ୍ତି, କାରଣ 24-25 ତାରିଖରେ ଯେଉଁ ଦାନା ବାତ୍ୟା ଆସୁଛି, ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଆକଳନ ମଧ୍ୟ କରାଯାଉଛି, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇଛନ୍ତି ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି। ସେମାନେ କେଉଁଭଳି ଭାବରେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ରଖିବେ, କେଉଁଭଳି ଭାବରେ ପର୍ଯ୍ୟଟକ ବିପଦସଂକୁଳ ଅବସ୍ଥାକୁ ଯିବେ ନାହିଁ, ଆଉ ଯେଉଁ ଅମାନିଆ ପର୍ଯ୍ୟଟକ ଅଛନ୍ତି, ଯେଉଁମାନଙ୍କୁ ସତର୍କ କରାଗଲେ ମଧ୍ୟ ସେମାନେ ମାନୁନାହାନ୍ତି, ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏ ଲାଇଫ୍ ଗାର୍ଡ଼ମାନେ। ସିଧାସଳଖ ଆମ ସହିତ ଯୋଡ଼ି ରୁହନ୍ତୁ, କାରଣ ଯେଉଁଭଳି ଭାବରେ ଆମେ ପ୍ରତ୍ୟେକ ମୋମେଣ୍ଟର ଅପଡ଼େଟ୍ ଦେଖାଇବୁ ଆପଣଙ୍କୁ। ଆମେ ବର୍ତ୍ତମାନ ପୁରୀରେ ରହିଛୁ, ପୁରୀ ସମୁଦ୍ର କୂଳରେ ରହିଛୁ। ଯେଉଁଭଳି ଭାବରେ ଏଠି ସତର୍କ କରାଯାଉଛି, ପ୍ରଶାସନିକ ସ୍ତରରେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ଲାଇଫ୍ ଗାର୍ଡ଼ମାନେ ଆକ୍ଟିଭ୍ ଅଛନ୍ତି। ଲୋକମାନଙ୍କୁ ବିପଦସଂକୁଳ ଅବସ୍ଥାରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ କେଉଁଭଳି ଭାବରେ ସତର୍କ କରାଯାଉଛି, ତ ପୁରା ଆମେ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ତଥ୍ୟ ସହ ଦେଖାଉଛୁ। ଦେଖୁଥାନ୍ତୁ ଖବର ସତ୍ୟବାଦୀ, ପୁରୀରୁ ଅମର ଶତପଥୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।